ଯେତେବେଳେ ବର୍ଷା ଭିତରେ ଜୋରେ ଘଡ଼ଘଡ଼ି ମାରୁଥିଲା, ସେତେବେଳେ ଦୌଡ଼ି ଆସି ତମେ ମତେ ଜାବୁଡ଼ି ଧରୁଥିଲ।
ପଳେଇ ଯା, ଆବେ ପଳେଇ ଯା ଏଠୁ, ପଳେଇ ଯା।
ଦେଖ ରାଗିଣୀ, ଆରେ ଏବେ ବି ମୋ ଦେହରେ ତମରି ଦେହର ବାସ୍ନା। ଦେଖ ରାଗିଣୀ, ଅନୁଭବ କର ତମେ। ଆସ ରାଗିଣୀ, ଆସ, ଅନୁଭବ କର ତମେ।
କହୁଛି ନା ତତେ, ମୋ ଆଖି ସାମ୍ନାରୁ ତୁ ପଳେଇ ଯା। କାହିଁକି ଯାଉନୁ ତୁ?
ମାର, ଅଟକି ଗଲ କାହିଁକି? ଆହୁରି ମାର ମତେ, ମାରି ମାରି ମାରିଦିଅ ମତେ। ହେଲେ କହିଦିଅ ରାଗିଣୀ, ମୋ ଦୋଷ କଣ? ତମେ ନା ସେଇ ଝିଅ, ଗାଡ଼ି ଆକ୍ସିଡେଣ୍ଟରେ ମୁଁ ଅପାହିଜ ହେଇଗଲା ପରେ ଯେତେବେଳେ ସମସ୍ତେ ମତେ ଛୋଟା କେମ୍ପା କହୁଥିଲେ, ତମେ ସେଇ ଝିଅ ନା ଯିଏ କହୁଥିଲା, ମୋହନ, ଆରେ ତମେ ମୋ ରସିକ ନାଗର। ଆଜି ଏମିତି କଣ ହେଇଗଲା ଯେ ତମେ ମୋ ଠାରୁ ଏତେ ଦୂରକୁ ଚାଲିଗଲ? କହିଦିଅ ରାଗିଣୀ, କହିଦିଅ ମତେ ମୋ ଦୋଷ କଣ?
ତୋର ଦୋଷ ହଉଛି ତୁ ଗୋଟେ ଅଦୃଶ୍ୟ ଅନ୍ତରୀକ୍ଷର ଅସମାପ୍ତ ଅଭିଯାନର ଅନ୍ତରୀକ୍ଷ ଯାତ୍ରୀ। ତୋ ବିଶ୍ୱାସ ବସ୍ତୁ ଅସମାହିତ ବଳୟର ବନ୍ଦୀ, ଏକ ଉତ୍ତପ୍ତ ଆଗ୍ନେୟଗିରିର ଲୋଭାସକ୍ତ ପ୍ରତିବିମ୍ବ ମଧ୍ୟରେ ଜୀବନ ବିତାଉଥିବା ପ୍ରତିଶ୍ରୁତିବଦ୍ଧ, ଯାହାର ପରିଣାମ ହଉଛି ଏକମାତ୍ର ଶବ୍ଦ, ମୃତ୍ୟୁ। ବାରମ୍ବାର ତତେ କହୁଛି, ମୋ ଆଖି ସାମ୍ନାରୁ ପଳେଇ ଯା ଏଠୁ। ପଳେଇ ତା ନହେଲେ ମୋ ମୁଣ୍ଡ ଭିତର ନିଆଁ ଗୁଡାକ ଉତ୍ତପ୍ତ ହେଲେ ନା, ଇଏ ରାଗିଣୀ ଦାସ ଏଠି କିଛି ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ଯେତେ ଶୀଘ୍ର ପାରୁଛ ଜୀବନ ନେଇ ଏଠୁ ପଳେଇ ଯା।
ରାଗିଣୀ,
ତା ନହେଲେ ପାଗଳି ଭଳି ରକ୍ତ ପିଇ
ମୋ କଥା ଥରେ।
କହୁଛି ଏଠୁ ପଳେଇ ଯା ରେ ଶଳା। ଶଳା, ଏବେ ବି ଆର ପ୍ରେମ ନିଶା ଉତୁରୁଛି। ଶଳା ପ୍ରେମ ଉପରେ ଆସି ମୋ ସାମ୍ନାରେ ଭାଷଣ ଦଉଛି। ଶଳା, ଆଉ ଥରେ ଯଦି ଆସି ରାଗିଣୀ ସାମ୍ନାରେ ପ୍ରେମ ବିଷୟରେ କିଛି ବି କହିଥିବ, ମରଣ ସତ କହୁଛି, ସେଇଦିନ ମୋ ଶଳାକୁ ଗୁଳି କରି ମାରିଦେବି। ଚାଲି ଯା।
ଯେତେବେଳେ ବର୍ଷା ଭିତରେ ଜୋରେ ଘଡ଼ଘଡ଼ି ମାରୁଥିଲା, ସେତେବେଳେ ଦୌଡ଼ି ଆସି ତମେ ମତେ ଜାବୁଡ଼ି ଧରୁଥିଲ।
ଦେଖ ରାଗିଣୀ, ଆରେ ଏବେ ବି ମୋ ଦେହରେ ତମରି ଦେହର ବାସ୍ନା। ଦେଖ ରାଗିଣୀ, ଅନୁଭବ କର ତମେ। ଆସ ରାଗିଣୀ, ଆସ, ଅନୁଭବ କର ତମେ।
କହୁଛି ନା ତତେ, ମୋ ଆଖି ସାମ୍ନାରୁ ତୁ ପଳେଇ ଯା। କାହିଁକି ଯାଉନୁ ତୁ?
ମାର, ଅଟକି ଗଲ କାହିଁକି? ଆହୁରି ମାର ମତେ, ମାରି ମାରି ମାରିଦିଅ ମତେ, ହେଲେ କହିଦିଅ ରାଗିଣୀ, ମୋ ଦୋଷ କଣ? ତମେ ନା ସେଇ ଝିଅ, ଗାଡ଼ି ଆକ୍ସିଡେଣ୍ଟରେ ମୁଁ ଅପାହିଜ ହେଇଗଲା ପରେ ଯେତେବେଳେ ସମସ୍ତେ ମତେ ଛୋଟା କେମ୍ପା କହୁଥିଲେ, ତମେ ସେଇ ଝିଅ ନା ଯିଏ କହୁଥିଲା, ମୋହନ, ଆରେ ତମେ ମୋ ରସିକ ନାଗର? ଆଜି ଏମିତି କଣ ହେଇଗଲା ଯେ ତମେ ମୋ ଠାରୁ ଏତେ ଦୂରକୁ ଚାଲିଗଲ? କହିଦିଅ ରାଗିଣୀ, କହିଦିଅ ମତେ ମୋ ଦୋଷ କଣ?
ତୋର ଦୋଷ ହଉଛି ତୁ ଗୋଟେ ଅଦୃଶ୍ୟ ଅନ୍ତରୀକ୍ଷର ଅସମାପ୍ତ ଅଭିଯାନର ଅନ୍ତରୀକ୍ଷ ଯାତ୍ରୀ। ତୋ ବିଶ୍ୱାସ ବସ୍ତୁ ଅସମାହିତ ବଳୟର ବନ୍ଦୀ, ଏକ ଉତ୍ତପ୍ତ ଆଗ୍ନେୟଗିରିର ଲୋଭାସକ୍ତ ପ୍ରତିବିମ୍ବ ମଧ୍ୟରେ ଜୀବନ ବିତାଉଥିବା ପ୍ରତିଶ୍ରୁତିବଦ୍ଧ, ଯାହାର ପରିଣାମ ହଉଛି ଏକମାତ୍ର ଶବ୍ଦ, ମୃତ୍ୟୁ। ବାରମ୍ବାର ତତେ କହୁଛି, ମୋ ଆଖି ସାମ୍ନାରୁ ପଳେଇ ଯା ଏଠୁ। ପଳେଇ। ତା ନହେଲେ ମୋ ମୁଣ୍ଡ ଭିତର ନିଆଁ ଗୁଡାକ ଉତ୍ତପ୍ତ ହେଲେ ନା, ଇଏ ରାଗିଣୀ ଦାସ ଏଠି କିଛି ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ଯେତେ ଶୀଘ୍ର ପାରୁଛ ଜୀବନ ନେଇ ଏଠୁ ପଳେଇ ଯା।
ରାଗିଣୀ,
ତା ନହେଲେ ବଗୁଳି ଭଳି ରକ୍ତ ପିଇ।
ମୋ କଥା ଥରେ।
କହୁଛି ଏଠୁ ପଳେଇ ଯା ରେ ଶଳା। ବେ ଶଳା, ଏବେ ବି ଆର ପ୍ରେମ ନିଶା ଉତୁରୁଛି। ଶଳା ପ୍ରେମ ଉପରେ ଆସି ମୋ ସାମ୍ନାରେ ଭାଷଣ ଦଉଛି। ଶଳା, ଆଉ ଥରେ ଯଦି ଆସି ରାଗିଣୀ ସାମ୍ନାରେ ପ୍ରେମ ବିଷୟରେ କିଛି ବି କହିଥିବ, ମରଣ ସତ କହୁଛି, ସେଇଦିନ ମୋ ଶଳାକୁ ଗୁଳି କରି ମାରିଦେବି।